ଜୟ ଜଗନ୍ନାଥ। ରତ୍ନ ଭଣ୍ଡାରକୁ ନେଇ ବାରମ୍ବାର ସନ୍ଦେହ ଉଠିବା ଏ ବିଷୟରେ ଆମେ ଅନେକ ଥର ଜାଣିଛେ। ଏ ନେଇ ମଧ୍ୟ ଆମର ସରକାର ବହୁତ ଥର ଚେଷ୍ଟା କରିସାରିଛନ୍ତି ଯେ କୌଣସି ଗୋଟିଏ ସମୟରେ ରତ୍ନ ଭଣ୍ଡାରକୁ ଖୋଲିବେ ଏବଂ ଦେଖିବେ ତା ଭିତରେ କ'ଣ ଅଛି। କିନ୍ତୁ ଏଇ କଥାକୁ ନେଇ ମାଳିକାରେ ମଧ୍ୟ ପରିଷ୍କାର ଭାବରେ ବର୍ଣ୍ଣନା କରାଯାଇଛି ଯେ ଯୁଗର ଅନ୍ତିମ ସମୟରେ, ଅର୍ଥାତ୍ ଆଜିର ଯେଉଁ ସମୟ ଚାଲିଛି, ଜଗନ୍ନାଥଙ୍କର ରତ୍ନ ଭଣ୍ଡାରର ଜିନିଷର ଅବସ୍ଥା କ'ଣ ହେବ ଏବଂ ସେଗୁଡ଼ିକ କୁଆଡ଼େ ଯିବ, ତାକୁ କେତେବେଳେ ଆମ ସରକାର ପାଇପାରିବେ ନା ପାଇପାରିବେ ନାହିଁ, ଏ ବିଷୟରେ ମାଳିକାରେ ପରିଷ୍କାର ଭାବରେ ଅଚ୍ୟୁତାନନ୍ଦ ବର୍ଣ୍ଣନା କରିଛନ୍ତି। ତେବେ ଆଜି ଆମେ ଏହି ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବାକୁ ଯାଉଛେ। ଅତି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହରି ଅର୍ଜୁନ ଚଉତିଶାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସହିତ କଥାବାର୍ତ୍ତା ବେଳେ ଏହି କଥାକୁ ବର୍ଣ୍ଣନା କରିଛନ୍ତି, ଯେତେବେଳେ କି ଅର୍ଜୁନ ପଚାରିଥିଲେ, ହେ ପ୍ରଭୁ, ଯେତେବେଳେ ଆପଣ କଳିଯୁଗରେ କଳ୍କୀ ଅବତାର ଗ୍ରହଣ କରିବେ, ଅର୍ଥାତ୍ ଯେତେବେଳେ ଆପଣ ଦାରୁ ବିଗ୍ରହକୁ ତ୍ୟାଗ କରି ମାନବ ରୂପକୁ ଧାରଣ କରିବେ, ସେହି ସମୟରେ ଅନ୍ତିମ ସଂକେତ ଭକ୍ତମାନଙ୍କୁ କ'ଣ ମିଳିବ? ଅର୍ଥାତ୍ କେଉଁ ସଂକେତ ଦେଖିଲେ ଭକ୍ତମାନେ ଜାଣିପାରିବେ ଯେ କଳିଯୁଗର ଅନ୍ତ ଘଟିସାରିଛି ଏବଂ ଭଗବାନ କଳ୍କୀ ଅର୍ଥାତ୍ ଆପଣ ଅବତାର ଗ୍ରହଣ କରିସାରିଛନ୍ତି? ଏହି ଜାଗାରେ ଭଗବାନ କହୁଛନ୍ତି, ମୁହିଁ ନୀଳାଚଳ ଛାଡ଼ି ଯିବି ହୋ ଅର୍ଜୁନ, ମୋହର ଭଣ୍ଡାର ଘରେ ଯେତେ ଥିବ ଧନ, ତହିଁରେ କଳଙ୍କି ଲାଗି ଜୀବ କ୍ଷୟ ହୋଇ, ମୋହର ସେବକ ନ୍ୟାୟ ବାଟରେ ନ ଯାଇ। ଏଠାରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ବର୍ଣ୍ଣନା କରିଛନ୍ତି, ଯେତେବେଳେ କି ମୁଁ ନୀଳାଚଳ ତ୍ୟାଗ କରିବି, ମୋହର ଭଣ୍ଡାର ଘରେ ଯେତେ ବି ଧନରତ୍ନ ଥିବ ସେସବୁରେ କଳଙ୍କି ଲାଗିଯିବ ଏବଂ ତା ଛଡ଼ା ମୋର ସେବାୟତମାନେ ଏବଂ ମୋର ସେବକମାନେ ସେହି ସମୟରେ ଅନ୍ୟାୟ ବାଟରେ ଯାଉଥିବେ, ସେମାନେ ନ୍ୟାୟ ବାଟରେ ଆଦୌ ନଥିବେ। ଯଦି ଆମେ ବର୍ତ୍ତମାନ ସମୟର କିଛିଟି କଥାକୁ ଲକ୍ଷ୍ୟ କରିବା, ଯେଉଁଭଳି ଭାବରେ ଆମର ସରକାର ବାରମ୍ବାର ମନ୍ଦିର ଖୋଲିବାକୁ ଯାଇ ବିଫଳ ହୋଇଛନ୍ତି, ସେ କୌଣସି ବି ଜିନିଷ ସେଠାରେ ପ୍ରାପ୍ତ କରିନାହାନ୍ତି। କେତେବେଳେ ସାପର ସୁ ସୁ ଗର୍ଜନ ଶୁଭୁଛି ତ କେତେବେଳେ ଚାବି ହଜିଯାଇଛି ବୋଲି ମଧ୍ୟ କଥା କୁହାଯାଇଛି। ତେବେ ଏହି କଥାରୁ ନିଶ୍ଚିତ ଯେ ରତ୍ନ ଭଣ୍ଡାରରେ ଯେଉଁ ସବୁ ରତ୍ନ ଗୁଡ଼ିକ ରହିଥିଲା, ସେସବୁ ହୁଏତ କଳଙ୍କି ଲାଗିଯାଇଥାଇପାରେ, ନଚେତ୍ ହୁଏତ ସେ ସମ୍ପୂର୍ଣ୍ଣ ଭାବରେ ସେଠାରୁ ଉଭେଇ ଯାଇଥାଇପାରେ। ଏସବୁକୁ ଛାଡ଼ିଦେଲେ ମଧ୍ୟ ଜଗନ୍ନାଥଙ୍କ ମନ୍ଦିରରୁ ଅନେକ ସମୟରେ ବିଭିନ୍ନ ବିଭିନ୍ନ ପ୍ରକାରର ସଂକେତମାନ ଦେଖିବାକୁ ମିଳିଛି। କେତେବେଳେ ନୀଳଚକ୍ର ବାନାରେ ନିଆଁ ଲାଗିଯାଇଛି ତ କେତେବେଳେ ନୀଳଚକ୍ର ବାନା ଉଡ଼ିଯାଇଛି, କେତେବେଳେ ମନ୍ଦିରରୁ ପଥର ଖସିଛି, ରୋଷଘର ସମ୍ପୂର୍ଣ୍ଣ ଭାବରେ ଭଙ୍ଗାଯାଇଛି, ବାରମ୍ବାର ଶ୍ରୀମନ୍ଦିର ପ୍ରାଙ୍ଗଣ ଭିତରେ ରକ୍ତପାତ ହୋଇଯାଉଛି, ବଡ଼ ଦେଉଳରେ ଯେଉଁ ଚେମେଣି ଚଢ଼େଇମାନେ ରହୁଥିଲେ ତାଙ୍କର ସ୍ଥାନକୁ ତ୍ୟାଗ କରିସାରିଛନ୍ତି। ଏଇଭଳି ଭାବରେ ଅନେକ ସୂଚନା ବଡ଼ ଦେଉଳରୁ ଆଜିକା ସମୟରେ ମିଳିଚାଲିଛି। ତା ସହିତ ଏନେଇ ମାଳିକାରେ ମଧ୍ୟ ବହୁତ ଆଗରୁ ମହାପୁରୁଷମାନେ ବର୍ଣ୍ଣନା କରିଛନ୍ତି ଯେ ଯୁଗର ଅନ୍ତିମ ସମୟରେ ଏହିସବୁ ଘଟଣା ଗୁଡ଼ିକ ଘଟିବ। ତା ସହିତ ଏସବୁ ଅକ୍ଷର ଅକ୍ଷର ସତ ହେଉଛି। ବାକି ରହିଲା ରତ୍ନଭଣ୍ଡାର କଥା, ନିଶ୍ଚିତ ଭାବରେ ରତ୍ନଭଣ୍ଡାରରେ ଆଉ କୌଣସି ରତ୍ନ ହିଁ ନାହିଁ, ଯେଉଁ କାରଣରୁ କି ଚାବି ହଜିଯାଇଛି ବୋଲି କୁହାଯାଉଛି। ତା ଛଡ଼ା ଯେତେ ଚେଷ୍ଟା କଲେ ମଧ୍ୟ ତା ଭିତରକୁ ଆଜି ପର୍ଯ୍ୟନ୍ତ କେହି ପ୍ରବେଶ କରିପାରିନାହାନ୍ତି। ଯୁଗର ଅନ୍ତିମ ସମୟ ଆସି ଉପସ୍ଥିତ, ଆମେମାନେ ସମସ୍ତେ ନିଜ ଆଖିରେ ସେସବୁ ଦେଖୁଛେ। ଏଠାରେ ମଧ୍ୟ ବର୍ଣ୍ଣନା କରାଯାଇଛି, ମୋହର ସେବକ ନ୍ୟାୟ ବାଟରେ ନ ଯାଇ, ଅର୍ଥାତ୍ ମୋର ସେବକମାନେ ଅନ୍ୟାୟ ଆଚରଣ କରିବେ, ଆଉ ଯାହାକି ଆପଣଙ୍କ ଆଖି ସାମ୍ନାରେ ତାର ପ୍ରମାଣ ମଧ୍ୟ ରହିଛି। ତା ଛଡ଼ା ଏଇ ରିସେଣ୍ଟଲି ଯେଉଁ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ଆମେ ମଧ୍ୟ ଆପଣଙ୍କୁ ଅବଗତ କରାଇ ଚାଲିଛୁ। ମାଳିକାର ପ୍ରତ୍ୟେକଟି ଶବ୍ଦ ଅକ୍ଷରେ ଅକ୍ଷରେ ବର୍ତ୍ତମାନ ସମୟରେ ସତ ପ୍ରମାଣିତ ହେଉଛି। ଆଉ ଗୋଟିଏ କଥା ଏଠାରେ ଆମେ ମଧ୍ୟ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ବର୍ତ୍ତମାନ ଆମର ଭାରତବର୍ଷ ବରଫ ଯୁଗରେ ପରିଣତ ହେବାକୁ ଯାଉଛି ବୋଲି ବୈଜ୍ଞାନିକମାନେ ମଧ୍ୟ ସେମାନଙ୍କ ମତକୁ ପ୍ରଦାନ କରିସାରିଛନ୍ତି। କ୍ଲାଇମେଟ୍ ଚେଞ୍ଜ କାରଣରୁ ଆମେ ସମସ୍ତେ ଜାଣିଛେ ବାୟୁମଣ୍ଡଳ ଅଧିକ ଉତ୍ତପ୍ତ ହୋଇଯାଏ, ଅର୍ଥାତ୍ ଭାରତବର୍ଷରେ ପ୍ରବଳ ମାତ୍ରାରେ ବରଫପାତ ହେବ ବୋଲି IPCC already ସୂଚନା ଦେଇସାରିଛି। ଏହି କଥାକୁ ଯଦି ଆମେ ମାଳିକା ସହିତ ଲିଙ୍କ କରିବାକୁ ଚେଷ୍ଟା କରିବା, ତେବେ ନିଶ୍ଚିତ ଆପଣ ଏ କଥାକୁ ବୁଝିପାରୁଥିବେ। ଯେଉଁ ବଡ଼ ଦେଉଳରେ କବାଟ ପଡ଼ିବ ବୋଲି ବର୍ଣ୍ଣନା କରାଯାଇଛି, ଏ କଥା ମଧ୍ୟ ଆମେ ଆପଣଙ୍କୁ ଆଗରୁ କହିସାରିଛୁ। ଏଇଠାରେ ମଧ୍ୟ ମହାପୁରୁଷ ଦୀର୍ଘ 600 ବର୍ଷ ତଳୁ ଲେଖିଯାଇଛନ୍ତି, 12 ହାତ ଦୀର୍ଘ ବରଫ ପଡ଼ିବ, ମାଟି ନ ଦିଶିବ କାହିଁ, ଚତୁର୍ଦ୍ଦଶ ଦିନ ଦ୍ୱାର ନ ଖୋଲିବ, ହେତୁ କର ବାର ତୁହି। ଏଇଠାରେ ମହାପୁରୁଷ ଅଚ୍ୟୁତାନନ୍ଦ ବର୍ଣ୍ଣନା କରିଛନ୍ତି, 12 ହାତ ଉଚ୍ଚା ପର୍ଯ୍ୟନ୍ତ ବରଫ ପଡ଼ିବ, ମାଟି ଦିଶିବ ନାହିଁ ଏବଂ ସେହି ସମୟରେ ମନ୍ଦିର କବାଟ 14 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ବରଫପାତ କାରଣରୁ ସେ ମନ୍ଦିରକୁ କେହି ବି ଖୋଲି ପାରିବେ ନାହିଁ। ଏହି କଥା ମଧ୍ୟ ଆଜିକା ସମୟରୁ ବୈଜ୍ଞାନିକମାନେ ପ୍ରମାଣ ଦେଇ ସାରିଲେଣି ଯେ ଭାରତ ଅତ୍ୟଧିକ ଥଣ୍ଡା ଦେଶରେ ପରିଣତ ହେବାକୁ ଯାଉଛି। ଯେଉଁଭଳି ଭାବରେ ଆମର ପଶ୍ଚିମ ଦେଶ ଗୁଡ଼ିକରେ ପ୍ରବଳ ମାତ୍ରାରେ ଗରମ ଅନୁଭୂତ ହେଉଛି, ଆମର ଏପଟେ ମଧ୍ୟ ଗରମ ଅନୁଭୂତ ହେଉଛି। କିନ୍ତୁ ବାସ୍ତବରେ ଗୁଗଲକୁ ଯାଇ ଏ କଥା ମଧ୍ୟ ଆପଣ ସର୍ଚ୍ଚ କରିପାରିବେ ଯେ ବର୍ତ୍ତମାନ ସମୟରେ ଆମ ଭାରତର ପାଣିପାଗ କେଉଁ ଦିଗକୁ ଗତି କରୁଛି। ଏ କଥାକୁ ଯଦି ଆପଣ ଗୁଗଲରେ ସର୍ଚ୍ଚ କରିବେ, ଦେଖିବେ ଆପଣ ଆମର ଭାରତବର୍ଷ ଅତ୍ୟଧିକ ଥଣ୍ଡା ହେବାରେ ଲାଗିଛି। ଏହି କଥା ମଧ୍ୟ ମହାପୁରୁଷ ବର୍ଣ୍ଣନା କରିଛନ୍ତି, ବରଫପାତ ହେବ, 14 ଦିନ ପର୍ଯ୍ୟନ୍ତ ମନ୍ଦିରର ଦ୍ୱାର ଖୋଲାଯିବ ନାହିଁ। ଏକଥାକୁ ଆପଣ ନିଶ୍ଚିତ ଭାବରେ ତ ଅନୁମାନ କରିପାରିବେ। ସେହି ସମୟ ଆମ ପାଖରେ ଉପସ୍ଥିତ। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଆଉ 2ରୁ 3 ବର୍ଷ ମଧ୍ୟରେ ଭାରତରେ ପ୍ରବଳ ମାତ୍ରାରେ ବରଫ ବର୍ଷା ହେବ। ତା ଭିତରେ ଓଡ଼ିଶା ମଧ୍ୟ ନିଶ୍ଚିତ ଭାବରେ ରହିବ ଏବଂ ସେହି ସମୟରେ ମନ୍ଦିରର କବାଟ ମଧ୍ୟ ବନ୍ଦ ହେବ। ସେ ସମୟ ବର୍ତ୍ତମାନ ପାଇଁ ଉପସ୍ଥିତ। ଗୋଟିକ ପରେ ଗୋଟିଏ ସଂକେତ ମାଳିକାର 100% ସତ୍ୟ ହୋଇଚାଲିଛି। ଏଠାରେ ମହାପୁରୁଷ ଆଉ ଗୋଟିଏ କଥା ମଧ୍ୟ ବର୍ଣ୍ଣନା କରିଛନ୍ତି, ଶୁଣ ରାମଦାସ ଏକଳି ଭବିଷ୍ୟ, କହିବାକୁ ମାରେ ଡର, ଚେତୁଆ ଭକତ ଚେତନା ନଥିବ, କି କହିବି ମୁଖେ ତୋର।
କଳି ଯେ ପୁରୁଷ ସର୍ବଘଟେ ବାସ କରୁଥିବ ନିରନ୍ତର, ମୁଁ କାର ଶବଦ ଭକତ ଭାସିବେ ନଥିବ କାର ବିଚାର। ଏଇଠାରେ ମହାପୁରୁଷ ବର୍ଣ୍ଣନା କରୁଛନ୍ତି, କଳିର ପ୍ରଭାବରେ ଚେତୁଆ ଭକ୍ତମାନେ ମଧ୍ୟ କଳିର କବଳିତ ହୋଇଯିବେ। ସେମାନେ ନିଜର ବାସ୍ତବିକତାକୁ ଆଦୌ ବୁଝିପାରିବେ ନାହିଁ। ତା ସହିତ କଳି ପୁରୁଷ ପ୍ରତ୍ୟେକ ଲୋକଙ୍କ ଘଟରେ ବାସ କରୁଥିବ, କେହି କାହାକୁ ମାନିବେ ନାହିଁ। ସମସ୍ତେ ମୁଁ ମୁଁ କହି ସବୁ କିଛିକୁ ନିଜର କରିବାକୁ ଚେଷ୍ଟା କରିବେ। ଏଇଠାରେ ମଧ୍ୟ ମହାପୁରୁଷ ବର୍ଣ୍ଣନା କରିଛନ୍ତି ଏବଂ ଏ କଥାକୁ ମଧ୍ୟ ଆପଣ ଅନୁମାନ କରିପାରୁଥିବେ, ଆଜିକା ସମୟରେ ଏସବୁ ଘଟଣା ଗୁଡ଼ିକ ଘଟୁଛି ନା ଘଟୁନି। ତେବେ ଆଉ ବିଶେଷ କିଛି କହିବାର ଆବଶ୍ୟକତା ନାହିଁ। ସଂକେତ ଗୋଟିକ ପରେ ଗୋଟିଏ ମିଳି ଚାଲିଛି। ଯେଉଁମାନେ ବିଶ୍ୱାସ କରିବା କଥା, ସେମାନେ ନିଶ୍ଚିତ ଭାବରେ ବିଶ୍ୱାସ କରିବେ। ଶେଷରେ ଏତିକି କଥା କହି ରଖୁଛୁ। ତେବେ ଆଜି ପାଇଁ ଏତିକି, ବିଦାୟ ନେଉଛି। ଦେଖା ହେବ ଆଉ ଗୋଟିଏ ଜ୍ଞାନପୂର୍ଣ୍ଣ ବିଷୟକୁ ନେଇ। ଜୟ ଜଗନ୍ନାଥ।